ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ଆରଆଇ ଅଫିସ ଘେରାଉ କରିଛନ୍ତି ଚାଷୀ। ବାତ୍ୟା ଜୱାଦ ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହୋଇଛି। ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଧାନ ସବୁ ବୁଡ଼ି ଗଜା ହେବାକୁ ବସିଲାଣି। ଚାଷୀମାନେ ବାରମ୍ବାର କ୍ଷତିପୂରଣ ସହିତ କ୍ରପ୍ କଟିଂ ପାଇଁ ଦାବି କରିଛନ୍ତି, ମାତ୍ର ପ୍ରଶାସନ ଏହା ଉପରେ କୌଣସି ନଜର ଦେଉନାହିଁ। ତେଣୁ ଚାଷୀମାନେ ଆରଆଇ ଅଫିସ ଘେରାଉ କରି ପ୍ରତିବାଦ କରିଥିଲେ। ଆରଆଇ ଅନୁପସ୍ଥିତି ଥିବାରୁ ତିହିଡ଼ି ତହସିଲଦାର ପ୍ରତୀକ ସାହୁ ଏମାନଙ୍କୁ ମୌଖିକ ପ୍ରତିଶ୍ରୁତି ଦେବା ପରେ ଦାବିରୁ ଉଠିଥିଲେ ଚାଷୀ।
ଏଇ ଆମର ଯେଉଁ ଧାନ ସବୁ କ୍ଷୟକ୍ଷତି ହେଇଯାଇଛି, ଅଦିନିଆ ବର୍ଷା ହେଇ ଧାନ ସବୁ ନଷ୍ଟ ହେଇଯାଇଛି, ଧାନ ପୁରା ପଚିଯାଇଛି। ତାକୁ କାଟିବୁ ବା କେମିତି ଆମେ? ଏ ହେଉଛି ଆମର ବର୍ଷକର ଆହାର। ତେଣୁ ଏ ଆହାର ଯଦି ଆମର ଉଜୁଡ଼ି ଯାଉଛି, ଆମେ ବର୍ଷ ଖାଇବୁ କେମିତି, ବଞ୍ଚିବୁ କେମିତି? ଏଇ କଥା ଆମେ ଏବେ 9 ତାରିଖ ଦିନ ଆସିଥିଲୁ, ସେ ତହସିଲଦାରଙ୍କୁ ଜଣାଇଥିଲୁ ଆଉ ଆର୍ଆଇ ଅଫିସକୁ ବି ଜଣାଇଥିଲୁ। ହଁ, ସେ ଆଉ କହିଲେ ଯେ ହଁ, ଆମେ ତଦନ୍ତ ତୁମ କଥା ବୁଝିବୁ। କିନ୍ତୁ ସେ ଆଉ କ'ଣ କଲେ ନା, ରାସ୍ତା ରାସ୍ତା ଯାଇ ଖାଲି ରାସ୍ତା ପାଖ ଧାନ ଦେଖି ପଳେଇବା, ବିଲ ମଝିକୁ ଗଲେ ନାହିଁ। ହଁ, ବିଲ ମଝିରେ ବହୁତ କ୍ଷତି ହେଇଛି, ରାସ୍ତା ପାଖ ଅନ୍ୟ ଦେଇ ପଳେଇବା, ସେ କ'ଣ ହେବ? ଆଉ ତୁରନ୍ତ ଏହାର ବ୍ୟବସ୍ଥା କିଛି ଆମେ କରିବୁ ବୋଲି ସେ କହିଥିଲେ, ଏପର୍ଯ୍ୟନ୍ତ କାହିଁକି ସେ କଲେ?
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆମେ କ'ଣ, ଆମେ ଲୋନ୍ ସୁଝିବୁ କେମିତି? ଆମେ ଋଣ ଆଣିଛୁ ସୋସାଇଟି ଅଫିସରୁ, ସେ ଋଣ ସୁଝିବୁ କେମିତି?
ଆମ ବର୍ଷକର ଦାନା ପାଣି ଗଲା।
ଆମ ବର୍ଷକର ଦାନା ପାଣି ଗଲା, ଆମେ କ'ଣ ଖାଇ ବଞ୍ଚିବୁ?
ଧାନ ପଚିଗଲାଣି ଏବଂ ବର୍ତ୍ତମାନ ଯେଉଁଠି ଆମେ ପାଣି ନିଷ୍କାସନ ବର୍ତ୍ତମାନ କରିଦେବାଠୁ ଧାନ ଯେଉଁ ପଚି ଯାଇଥିଲା ତାକୁ ଆମେ ଆଉ ବର୍ତ୍ତମାନ ଆମେ ଆଉ ହାରଭେଷ୍ଟିଂ କରିପାରୁନାହୁଁ। ଆମେ ଗତ 9/12/21ରେ ଆର୍ଆଇ ମହୋଦୟ, ତହସିଲଦାର ମହୋଦୟ ଏବଂ କଲେକ୍ଟର ମହୋଦୟଙ୍କୁ ତିନି ଜଣଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଆଜ୍ଞା, ଆମ ବିଲରେ ପାଣି ନିଷ୍କାସନ ହେଇପାରୁନି ଏବଂ ଆମର ଧାନ ଫାନ ପଚିଗଲାଣି। ତା ବାବଦରେ ଆମର ବିଭିନ୍ନ ପ୍ରକାର ଦାବି ଦେଇକି ଆମେ ତାଙ୍କୁ ଗୋଟେ ଚିଠି କରିଥିଲୁ କି ଆମ କ୍ରପ୍ ଲସ୍ଟା ନିର୍ଦ୍ଧାରଣ କରାଯାଉ। ଆମ ଆର୍ଆଇ ମହୋଦୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯେଉଁଦିନ ଆମର ଜୱାଦ ବାତ୍ୟା ହେଲା, ତାଙ୍କ ତତ୍ତ୍ୱାବଧାନରେ 5 ତାରିଖ ଯାଇ କ୍ରପ୍ ଲସ୍ କରିକି ଆଇଲେ। ସେ ତାଙ୍କ ରିପୋର୍ଟ କ'ଣ କଲେ ଆମେ କହିପାରିବୁ ନା, କିନ୍ତୁ 9/12/21ରେ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ, ଯେଉଁଥିରେ କି ଆମେ ତାଙ୍କୁ କହିଥିଲୁ ଯେ ଆମର କ୍ରପ୍ ଲସ୍ ବହୁ ପରିମାଣରେ ଆମର ଅସୁବିଧା ହେଇଛି। 9/12 ଯାଇକି 10/12ରେ ଆମର 9/12 ଆର୍ଆଇକି ଆଉ ତହସିଲଦାରଙ୍କୁ ଆମେ ଇଣ୍ଡିଭିଜୁଆଲି ଭାବେ ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ ଏବଂ କଲେକ୍ଟରଙ୍କୁ ଆମେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ, ଯେଉଁଟାକି ତାଙ୍କୁ ଡେଲିଭର୍ଡ଼ ହେଇଛି। 9/10, 9 ପରେ 10 ତାରିଖ ଆପଣଙ୍କର ତାଙ୍କୁ ଡେଲିଭର୍ଡ଼ ହେଲା। 11/12 ଛୁଟି ପଳେଇବାକୁ 13 ତାରିଖ ତାର ରିପୋର୍ଟ ଆମେ ଆସି ପଚାରିଥିଲୁ ଯେ ଆର୍ଆଇ ମହୋଦୟ ମୋତେ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ। 13 ତାରିଖ ପରେ 14 ତାରିଖ ଆମେ ଆଜି ଆସିଛୁ ପୁନଶ୍ଚ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ।
9 ତାରିଖ ଦିନ ଆର୍ଆଇଙ୍କୁ ଦେଇଥିଲୁ ଦାବିପତ୍ର। ସେମାନେ ଯାଇକି ରାସ୍ତାରେ କ'ଣ ଇନକ୍ୱାରି କଲେ, କିଛି ଆମକୁ ଜଣେଇଲେନି ଏପର୍ଯ୍ୟନ୍ତ। କଲେକ୍ଟର, ତହସିଲଦାର ପର୍ଯ୍ୟନ୍ତ ଆମେ ଦେଇଛୁ। ତାପରେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଇଛି, ଆମେ ତ ଚାଷୀ, ଆମେ ତ କୌଣସି ପ୍ରସ୍ତୁତ ହେଇନଥିଲୁ। ଯେଉଁ ବର୍ଷାରେ ଧାନ ବର୍ତ୍ତମାନ କ୍ଷୟକ୍ଷତି ହେଇଛି, ଆମେ ଟୋଟାଲ ବର୍ଷକର ଫସଲଟା ଆମର ଉଜୁଡ଼ି ଯାଇଛି। ଆମେ ଏବେ ବି ସୁଦ୍ଧା ପାଣି ରହିଛି ବିଲରେ, ଧାନ ବି କାଟି ହେଉନି। ଯେଉଁ ଧାନକୁ ଆମେ କାଟୁଛୁ ତାକୁ ବି ଅମଳ କରିବୁ କି କ'ଣ ତା ବି ଠିକ୍ ନାହିଁ, ଗଜା ହେଇସାରିଲାଣି। ଗୋଟେ ବର୍ଷ ପାଇଁ ଆମେ ଚଳିବୁ କେମିତି? ଆମେ ବହୁତ ଅବସ୍ଥାରେ ରହିଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ କହିଲା ଯେ ଆମେ ତୁରନ୍ତ ଚାଷୀଙ୍କ ପାଇଁ ପଦକ୍ଷେପ ନେଉଛୁ, ବର୍ତ୍ତମାନ କାହିଁ କ'ଣ ଆର୍ଆଇ, ତହସିଲଦାର, କଲେକ୍ଟର ପର୍ଯ୍ୟନ୍ତ କୌଣସି ଦାବିପତ୍ର ଦେଲା ପରେ ବି ସେମାନେ କିଛି ବୁଝୁନାହାନ୍ତି।
ସମବାୟ ସମିତି ଋଣ ଆଣିଛି କୁହ।
ଆମେ ଯେଉଁ ସମବାୟରୁ ଋଣ ଆଣିଛୁ, 30,000, 50,000 ଲୋନ୍ ସବୁ ଆଣିଛୁ, ତାକୁ ଆମେ ଦେବୁ କେମିତି? ବର୍ତ୍ତମାନ ଆମେ ଧାନ ଅମଳ କରିପାରୁନୁ, ବର୍ଷକ ଚଳିବୁ କେମିତି? ସେ ତ ଲୋନ୍ ଆମେ ତ କେଉଁଦିନ ଦେବୁ ନା।